ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଏବଂ ବାସ୍ତୁଶାସ୍ତ୍ରୀ ତୃପ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଭାଗ୍ୟ ଦର୍ପଣକୁ। ଚାଲନ୍ତୁ ଜାଣିବା 12ଟି ରାଶିରେ କ'ଣ କ'ଣ ସବୁ ଗ୍ରହ ଚଳନର ପରିବର୍ତ୍ତନ ହେଉଛି। That two ଏଇ ସପ୍ତାହରେ ଆପଣଙ୍କର କହିବାକୁ ଗଲେ ତିନୋଟି ଗ୍ରହର ଚଳାଚଳ ହେବ ଏବଂ ତିନୋଟି ଗ୍ରହ ତାର ଇଫେକ୍ଟ ଦେଖେଇବ। ଚାଲନ୍ତୁ ଜାଣିବା ସେଇ ନବଗ୍ରହଙ୍କ ବିଷୟରେ ଏବଂ 12ଟି ରାଶି ବିଷୟରେ। ମେଷ ରାଶି। ମେଷ ରାଶିରେ ଚନ୍ଦ୍ରଙ୍କ ଟ୍ରାନଜିଟ୍ ଆପଣଙ୍କର ଏକାଦଶ ଭାବକୁ ହେଉଛି। ଏକାଦଶ ଭାବରେ ଆପଣଙ୍କର ଶନି ଏବଂ ଚନ୍ଦ୍ରଙ୍କର ଯୋଗରେ ଆପଣଙ୍କର ଫାଇନାନ୍ସିଆଲି କଣ୍ଡିସନକୁ ନେଇକି ଆପଣ ବହୁତ ଟେନସନ୍ ରହିବେ ଏବଂ ଆପଣଙ୍କୁ ପଇସା ମିଳିବ, କିନ୍ତୁ ବହୁତ ସ୍ଲୋ ପ୍ରୋସେସିଂରେ ମିଳିବ ଆଉ ବହୁତ ହି ଲେସ୍ ମନି ମିଳିବ। ସୋ ଆପଣ ଯେଉଁମାନେ ବି ଛାତ୍ରଛାତ୍ରୀ ବାହାରେ ରହୁଛନ୍ତି କି କୌଣସି ପାଠ ପଢ଼ାପଢ଼ି କରୁଛନ୍ତି, ଆପଣଙ୍କର ଫାଇନାନ୍ସିଆଲ ସିଚୁଏସନ୍ ଏଇ ସପ୍ତାହରେ ଟିକେ କଣ୍ଡିସନ୍ ବହୁତ ଖରାପ ଆସିବ। ସୋ ଟ୍ରାଏ କରନ୍ତୁ ନିଜ ଖର୍ଚ୍ଚକୁ କଣ୍ଟ୍ରୋଲ କରିଦେବା ପାଇଁ। ଏବଂ ଏହି ସପ୍ତାହରେ ସୂର୍ଯ୍ୟଙ୍କର ବି ଟ୍ରାନଜିଟ୍ ହେଉଛି ଆପଣଙ୍କର ତୁଳା ରାଶିକୁ। ତୁଳା ରାଶିରେ ସୂର୍ଯ୍ୟଙ୍କ ଟ୍ରାନଜିଟ୍ ମାନେ ଆପଣଙ୍କ ସପ୍ତମ ଭାବକୁ ହେଉଛି। ତ ଆପଣଙ୍କର ଗୋଟେ ଅଥରିଟି ବାଲା ଚାକିରି କରିବାର କୌଣସି ନା କୌଣସି ଆପଣଙ୍କୁ ସୁଯୋଗ ଆସିବ ଏବଂ ଯେଉଁମାନେ ବି ଜବ୍ କରୁଛନ୍ତି ଏବଂ ବିଜନେସ୍ କରୁଛନ୍ତି, ଆପଣ କହିବାକୁ ଗଲେ ଉନ୍ନତିର ପାହାଚରେ ବି ଚଢ଼ିପାରିବେ। ଏବଂ ଶୁକ୍ରଙ୍କ ଟ୍ରାନଜିଟ୍ ଏହି ସପ୍ତାହରେ ଆପଣଙ୍କର ଅଷ୍ଟମ ଭାବକୁ ହେଉଥିବାରୁ ଆପଣଙ୍କର ପେଟରେ କୌଣସି ନା କୌଣସି ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ରହିବ। ପେଟ ହଉ, କିଡ଼ନୀ ହଉ, ଆପଣଙ୍କର ଏସବୁ ଜିନିଷ ଶୁକ୍ର ଗ୍ରହକୁ ରିପ୍ରେଜେଣ୍ଟ କରେ। ସୋ ଏଇଟାରେ ଆପଣଙ୍କର କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ରହୁଛି। ସୋ ଟ୍ରାଏ କରନ୍ତୁ ନିଜ ହେଲ୍ଥକୁ ଠିକ୍ ରଖିବା ପାଇଁ ଏବଂ ଖର୍ଚ୍ଚାନ୍ତକୁ କମେଇବା ପାଇଁ, ସୁନିଶ୍ଚିତ ଶୁଭ ଫଳପ୍ରଦ ରହିବ। ଆପଣଙ୍କର ଶୁଭ ସଂଖ୍ୟା 1, ଶୁଭ ରଙ୍ଗ ଧଳା। ଆପଣଙ୍କୁ ଆପଣଙ୍କ ଭାଗ୍ୟ 90% ସାଥ ଦେବ। ବୃଷ ରାଶି। ବୃଷ ରାଶିରେ ଆପଣଙ୍କର ଚନ୍ଦ୍ରଙ୍କର ଟ୍ରାନଜିଟ୍ ଏହି ସପ୍ତାହରେ ଆପଣଙ୍କର ଦଶମ ସ୍ଥାନକୁ ହେଉଛି। ଦଶମ ସ୍ଥାନରେ ଆପଣଙ୍କର କହିବାକୁ ଗଲେ ଶନି ଏବଂ ଚନ୍ଦ୍ରର ଯୋଗ ପାଇଁ ଆପଣ କିଛିଟା ମାତ୍ରାରେ ଅଫିସିଆଲି ଟେନସନରେ ଆପଣ ଶିକାର ହେବେ ଏବଂ ଆପଣଙ୍କର ଫ୍ୟାମିଲିକୁ ନେଇକି ବି ଆପଣ ଟେନସନ୍ ହେବେ। ଆପଣ ଯେଉଁ ଫ୍ୟାମିଲିରେ ରହୁଛନ୍ତି, ବାପା ମା ହୁଅନ୍ତୁ କି କୌଣସି ଆକାରରେ ଶାଶୁ ଶ୍ୱଶୁରଙ୍କ ସହିତ ବି ରହୁଛନ୍ତି, ତ ସେଇଟାକୁ ବି ନେଇକି ଆପଣ କିଛିଟା ପ୍ରୋବ୍ଲେମ୍ ଫେସ୍ କରିବାର ଚାନ୍ସେସ୍ ରହୁଛି। ଆପଣଙ୍କର ସୂର୍ଯ୍ୟଙ୍କର ପୋଜିସନ୍ ଏ ସପ୍ତାହରେ ତୁଳା ରାଶିକୁ ହେଉଥିବାରୁ ଆପଣଙ୍କର କହିବାକୁ ଗଲେ ଷଷ୍ଠ ଭାବକୁ ତୁଳା ରାଶିରେ ହେଉଛି। ଆପଣଙ୍କର ଷଷ୍ଠ ଭାବରେ ତୁଳା ରାଶିଟା ଆପଣଙ୍କର ଅଛି। ସୋ ଆପଣଙ୍କର କହିବାକୁ ଗଲେ କିଛିଟା ମାତ୍ରାରେ ହେଲ୍ଥ ଇସ୍ୟୁସ୍ ହେବାର ବି ଚାନ୍ସେସ୍ ରହୁଛି ଏବଂ ବାପାଙ୍କର ହେଲ୍ଥ ଇସ୍ୟୁସ୍ ବେଶୀ ହେବାର ଚାନ୍ସେସ୍ ରହୁଛି। ଏବଂ ଆପଣଙ୍କର ଶୁକ୍ରଙ୍କର ପୋଜିସନ୍ ଏଇ ସପ୍ତାହରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ହେଉଛି। ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ସପ୍ତମ ଭାବରେ ଶୁକ୍ର ବହୁତ ପଜିଟିଭ ଭାଇବ୍ସ ଆଣେ ରିଲେସନସିପ୍ରେ ଏବଂ ବହୁତ ଅଣ୍ଡରଷ୍ଟାଣ୍ଡିଂ ନେଚର ହେଇଯାଆନ୍ତି। ସୋ ଏଇଟା ଆପଣଙ୍କ ପାଇଁ ଗୋଟେ ଶୁଭ ଫଳପ୍ରଦ ରହିବ। ଆପଣଙ୍କର ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ନୀଳ। ଆପଣଙ୍କୁ ଆପଣଙ୍କ ଭାଗ୍ୟ 98% ସାଥ ଦେବ। ମିଥୁନ ରାଶି। ମିଥୁନ ରାଶିରେ ଚନ୍ଦ୍ରଙ୍କର ଟ୍ରାନଜିଟ୍ ଆପଣଙ୍କର ନବମ ସ୍ଥାନକୁ ହେଉଥିବାରୁ ଆପଣଙ୍କର କହିବାକୁ ଗଲେ କିଛିଟା ମାତ୍ରାରେ ଆପଣଙ୍କୁ ଭାଗ୍ୟରେ ସାଥ ଦେବାରେ ପ୍ରୋବ୍ଲେମ୍ ହେବ। ଭାଗ୍ୟ ଯାହା ବି ଆପଣଙ୍କୁ ବହୁତ ପଜିଟିଭଲି ସପୋର୍ଟ କରିଦେଉଥିଲା, ସବୁ ଜିନିଷ ଏବେ ଟିକେ ଡିଲେ ହେବା ଷ୍ଟାର୍ଟ ହେବ। ଏବଂ ଆପଣଙ୍କର ଶୁକ୍ରଙ୍କର ଟ୍ରାନଜିଟ୍ ଏହି ସପ୍ତାହରେ ଆପଣଙ୍କର ଷଷ୍ଠ ଭାବକୁ ହେଉଥିବାରୁ ସୁନିଶ୍ଚିତ ଭାବରେ କୌଣସି ନା କୌଣସି ଆକାରରେ ଯେଉଁମାନେ ବି ଲେଡ଼ିଜ୍ ଅଛନ୍ତି, ତାଙ୍କର କିଛି ନା କିଛି ହେଲ୍ଥ ଇସ୍ୟୁସ୍ ହେବାର ଚାନ୍ସେସ୍ ରହିବ। ଏବଂ ସୂର୍ଯ୍ୟଙ୍କର ଟ୍ରାନଜିଟ୍ ଆପଣଙ୍କର ପଞ୍ଚମ ସ୍ଥାନକୁ ହେଉଥିବାରୁ ଆପଣଙ୍କର ଧନ ଧାନ୍ୟରେ କୌଣସି ପ୍ରକାର କମି ରହିବ ନାହିଁ ଏବଂ ପ୍ରୋବ୍ଲେମ୍ସ ବିଲକୁଲ ବି ଆସିବ ନାହିଁ। ତ ମିଥୁନ ରାଶିଙ୍କ ପାଇଁ ଓଭରାଲି ବହୁତ ଭଲ ସିଚୁଏସନ୍ ଅଛି। ଆପଣଙ୍କର ଶୁଭ ସଂଖ୍ୟା 4, ଶୁଭ ରଙ୍ଗ ସବୁଜ। ଆପଣଙ୍କୁ ଆପଣଙ୍କ ଭାଗ୍ୟ 94% ସାଥ ଦେବ। କର୍କଟ ରାଶି। କର୍କଟ ରାଶିରେ ଚନ୍ଦ୍ରଙ୍କ ଟ୍ରାନଜିଟ୍ ଆପଣଙ୍କର ଅଷ୍ଟମ ସ୍ଥାନକୁ ହେଉଥିବାରୁ ଆପଣଙ୍କର ଟେନସନ୍ ଡିପ୍ରେସନରେ ଶିକାର ହେବାଟା ସୁନିଶ୍ଚିତ ଅଛି। ଏବଂ ଆପଣଙ୍କର କହିବାକୁ ଗଲେ ସୂର୍ଯ୍ୟଙ୍କର ଟ୍ରାନଜିଟ୍ ଆପଣଙ୍କର ଚତୁର୍ଥ ଭାବକୁ ହେଉଛି, ତ ଆପଣଙ୍କ କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ। ଏବଂ ଶୁକ୍ରଙ୍କ ଟ୍ରାନଜିଟ୍ ପଞ୍ଚମ ସ୍ଥାନରେ ହେଉଥିବାରୁ ପିଲା ଛୁଆଙ୍କ ସହିତ ବି ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ। କୌଣସି ଆକାରରେ ଆପଣଙ୍କ ଏତେ ହେଲ୍ଥ ଇସ୍ୟୁଜ୍ ରହିବ ନାହିଁ, ଓନ୍ଲି ମେଣ୍ଟାଲ କଣ୍ଡିସନ ଟିକେ ଖରାପ ରହିବ। ଆପଣଙ୍କର ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ଗୋଲାପୀ। ଆପଣଙ୍କୁ ଆପଣଙ୍କ ଭାଗ୍ୟ 93% ସାଥ ଦେବ। ସିଂହ ରାଶି। ସିଂହ ରାଶିରେ ଚନ୍ଦ୍ରଙ୍କ ଟ୍ରାନଜିଟ୍ ଆପଣଙ୍କର ସପ୍ତମ ଭାବକୁ ହେଉଛି। ସପ୍ତମ ଭାବରେ ଚନ୍ଦ୍ରଙ୍କ ଟ୍ରାନଜିଟ୍ କହିବାକୁ ଗଲେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଛୋଟ ମୋଟ କାରଣରେ ପ୍ରୋବ୍ଲେମ୍ସ ହେବାର ଚାନ୍ସେସ୍ ରହୁଛି। ଆପଣ ଯେତେ ପଜିଟିଭ ରହିବେ, ସେତିକି ଆପଣଙ୍କ ପାଇଁ ଭଲ ରହିବ। ଏବଂ ଶନିଚନ୍ଦ୍ରର ଯୋଗରେ ମୁଁ ତ ଗୋଟିଏ ଜିନିଷ କହିବି, ଆପଣ ଯେତେ ସାଇଲେଣ୍ଟ ରହିବେ ବି ଆପଣଙ୍କ ପାଇଁ ସୁନିଶ୍ଚିତ ଶୁଭ ଫଳପ୍ରଦ ରହିବ। ଏବଂ ଆପଣଙ୍କର ଶୁକ୍ରଙ୍କ ଟ୍ରାନଜିଟ୍ ଏହି ସପ୍ତାହରେ ଚତୁର୍ଥ ଭାବକୁ ହେଉଛି, ତ ଦାମ୍ପତ୍ୟ ଜୀବନ ହଉ କି ଫ୍ୟାମିଲି ରିଲେସନ୍, ଯେଉଁମାନଙ୍କ ସହିତ ରିଲେଟିଭ୍ ଅଛନ୍ତି ସେମାନଙ୍କ ସହିତ ବହୁତ ଭଲ ରହିବ। ଏବଂ ଆପଣଙ୍କ ସୂର୍ଯ୍ୟଙ୍କ ଟ୍ରାନଜିଟ୍ ଟ୍ରାଭେଲ୍ ଘରେ ହେଉଥିବାରୁ ଆପଣଙ୍କର ଛୋଟ ମୋଟ କାରଣରେ ଆପଣ ଟ୍ରାଭେଲ୍ ବି କରିବେ। ସୋ ଟ୍ରାଭେଲ୍ କରନ୍ତୁ, ଯେଉଁଟାକି ଆପଣଙ୍କର ଆତ୍ମତୃପ୍ତି ହେବାର ବି ଚାନ୍ସେସ୍ ଭଲ ରହିବ। ଏବଂ ଆପଣଙ୍କର କହିବାକୁ ଗଲେ ଗୋଟିଏ ଜିନିଷ, ଶନି ଚନ୍ଦ୍ରର ଇନବାଲାନ୍ସ ପାଇଁ ଆପଣ ଟେନସନ୍ ରହିପାରିବେ। ସୋ ସେଇଟା ପାଇଁ ଆପଣ ଗୋଟିଏ ଉପାୟ କରନ୍ତୁ, ଯେତେ ପାରୁଛନ୍ତି ସାଇଲେଣ୍ଟ ରୁହନ୍ତୁ ଏବଂ ପଜିଟିଭ୍ ମାଇଣ୍ଡସେଟ୍ ଲୋକଙ୍କ ସହିତ ମିଶନ୍ତୁ। ଗୋଟେ ଗୋଟେ ଲୋକ ଥାଆନ୍ତି, ଆପଣଙ୍କ ମାଇଣ୍ଡକୁ ହିଁ ଖରାପ କରିଦିଅନ୍ତି, ସେମାନଙ୍କଠୁ ଦୂରେଇ ଯାଆନ୍ତୁ, କାହିଁକିନା ଶନି ଚନ୍ଦ୍ର ଆଫେକ୍ଟେଡ୍ କରାଏ, ମଣିଷ ନିଜ ମନ ଭିତରୁ ହିଁ ବହୁତ କାନ୍ଦିବା ଷ୍ଟାର୍ଟ କରେ। ସୋ ଏସବୁ ଜିନିଷରୁ ଆପଣ ଦୂରେଇବା ପାଇଁ ହେଲେ ଆପଣ ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ ଲୋକଙ୍କ ସହିତ ଯେତେବେଳେ ଆପଣ ମିଶିବା ଷ୍ଟାର୍ଟ କରିବେ, ଆପଣଙ୍କର ବହୁତ ଶୁଭ ଫଳପ୍ରଦ ରହିବ। ଆପଣଙ୍କର ଶୁଭ ସଂଖ୍ୟା 5, ଶୁଭ ରଙ୍ଗ ସୁନେଲି। ଆପଣଙ୍କୁ ଆପଣଙ୍କ ଭାଗ୍ୟ 98% ସାଥ ଦେବ। କନ୍ୟା ରାଶି। କନ୍ୟା ରାଶିରେ ଚନ୍ଦ୍ରଙ୍କ ଟ୍ରାନଜିଟ୍ ଏହି ସପ୍ତାହରେ ଆପଣଙ୍କର ଷଷ୍ଠ ଭାବକୁ ହେଉଛି। ଷଷ୍ଠ ଭାବରେ ଚନ୍ଦ୍ରଙ୍କ ଟ୍ରାନଜିଟ୍ କିଛିଟା ମାତ୍ରାରେ ଆପଣଙ୍କର ହେଲ୍ଥ ଇସ୍ୟୁସ୍ ହେବାର ଚାନ୍ସେସ୍ ଅଛି ଏବଂ ଆପଣଙ୍କର ମୁଣ୍ଡ ବିନ୍ଧିବା ହଉ କି ଆପଣଙ୍କର ବେସିକାଲି କନ୍ୟା ରାଶିରେ ମୁଣ୍ଡ ବିନ୍ଧିବାଟା, ମାଇଗ୍ରେନ୍ ହେବା, ଏସବୁ ଜିନିଷ ଟିକେ ଅଧିକା ଥାଏ। ଏବଂ ଆପଣଙ୍କର ଏଇ ସପ୍ତାହରେ ଶୁକ୍ରଙ୍କର ଟ୍ରାନଜିଟ୍ ଟ୍ରାଭେଲ୍ ଘରକୁ ହେଉଛି, ତ ଆପଣ ଟ୍ରାଭେଲ୍ ବି କରିବେ, ଯେଉଁଟାକି ଅଫିସିଆଲ ଟ୍ରାଭେଲ୍ ଆପଣଙ୍କୁ ଟେନସନ୍ ଦେବାର ଚାନ୍ସେସ୍ ବି ରହୁଛି। ଏବଂ ଆପଣଙ୍କର ସୂର୍ଯ୍ୟଙ୍କର ଯେଉଁଟା ପୋଜିସନ୍ ଆପଣଙ୍କର ସେକେଣ୍ଡ ହାଉସ୍ରେ ହେଉଛି, ଦ୍ୱିତୀୟ ଭାବରେ ହେଉଛି, ତ ଆପଣଙ୍କର ଧନଧାନ୍ୟରେ କମି ରହିବନି। ଓନ୍ଲି ହେଲ୍ଥ ଇସ୍ୟୁସ୍ ଏବଂ ଟେନସନ୍ ଡିପ୍ରେସନ୍ କିଛିଟା ମାତ୍ରାରେ ରହିବ, ଯେଉଁଟାକି ଆପଣ ଯେତେ ବି ମେଡ଼ିଟେସନ୍ କରିବେ, ଯେତେ ପଜିଟିଭ୍ ମାଇଣ୍ଡସେଟ୍ ରହିବେ, ଏଇ ସମୟ ବି କଟିଯିବ ଆପଣଙ୍କର ଖରାପ ସମୟଟା। ଆପଣଙ୍କର ଶୁଭ ସଂଖ୍ୟା 6, ଶୁଭ ରଙ୍ଗ ସବୁଜ। ଆପଣଙ୍କୁ ଆପଣଙ୍କ ଭାଗ୍ୟ 92% ସାଥ ଦେବ। ତୁଳା ରାଶି। ତୁଳା ରାଶିରେ ଶୁକ୍ରଙ୍କ ଟ୍ରାନଜିଟ୍ ଏହି ସପ୍ତାହରେ ଆପଣଙ୍କର ଧନ ଭାବକୁ ଅଛି। ଧନ ଧାନ୍ୟରେ କୌଣସି କମି ରହିବ ନାହିଁ ଏବଂ ଆପଣଙ୍କର କହିବାକୁ ଗଲେ ସୂର୍ଯ୍ୟଙ୍କର ପୋଜିସନ୍ ବି ଲଗ୍ନରେ ରହୁଛି, ତ ଆପଣ ଗୋଟେ ଅଥରିଟି ବାଲା ଷ୍ଟେଜରେ ରହିବେ। ଏବଂ ଆପଣଙ୍କର ଚନ୍ଦ୍ରଙ୍କ ଟ୍ରାନଜିଟ୍ ବି ଆପଣଙ୍କର ପଞ୍ଚମ ଭାବରେ ହେଉଛି। ସୋ ଆପଣ କହିବାକୁ ଗଲେ କିଛିଟା ମାତ୍ରାରେ ଆପଣ ମେଣ୍ଟାଲି ପ୍ରୋବ୍ଲେମ୍ ଶିକାର ହେବେ, କିନ୍ତୁ ଆପଣଙ୍କର ଓଭରାଲି ଯେଉଁଟା ଅଥରିଟି ପୋଜିସନ୍ ଏବଂ ମନି ମ୍ୟାଟର କୌଣସି ବି ଆଡ଼ୁ ଆପଣଙ୍କର ପ୍ରୋବ୍ଲେମ୍ ହେବାର ଆଉ ଚାନ୍ସେସ୍ ହିଁ ନାହିଁ। ତୁଳା ରାଶି, ବହୁତ ଭଲ ସମୟ ଆସୁଛି ଆଗକୁ, ଆପଣ ଆରାମସେ ଏନ୍ଜୟ କରନ୍ତୁ, ପଜିଟିଭ୍ ମାଇଣ୍ଡ ସେଟ୍ ରଖନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ଧଳା। ଆପଣଙ୍କୁ ଆପଣଙ୍କ ଭାଗ୍ୟ 98% ସାଥ ଦେବ। ବିଛା ରାଶି। ବିଛା ରାଶିରେ କହିବାକୁ ଗଲେ ଚନ୍ଦ୍ରଙ୍କର ଟ୍ରାନଜିଟ୍ ଏହି ସପ୍ତାହରେ ଆପଣଙ୍କର ଚତୁର୍ଥ ଭାବରେ ରହୁଛି। ଜମା ବି ଆପଣ ବିଲକୁଲ ବି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ନାହିଁ ଏ ସମୟରେ। ଆପଣ ବେକାରରେ ଆପଣ କହିବାକୁ ଗଲେ ଗୋଟେ ଫାଲତୁରେ ଗୋଟେ ଟେନସନକୁ ଆପଣ ଡାକିକି ଆଣିବେ, କାହିଁକିନା ଶନି ଚନ୍ଦ୍ରର ଯେଉଁ ଯୋଗ ହେଉଛି ଚତୁର୍ଥ ଭାବରେ, ଆପଣଙ୍କୁ କହିବାକୁ ଗଲେ ବହୁତ ଟେନସନ୍ ଦେଇଦେବ। ତ ଆପଣ ଏସବୁଥିରୁ ମୁକ୍ତି ପାଇବାକୁ ହେଲେ ଯେତେ ପାରୁଛନ୍ତି ନିଜ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ନିଜେ ମେଡ଼ିଟେସନ୍ କରନ୍ତୁ। ଶୁକ୍ରଙ୍କ ପୋଜିସନ୍ ଆପଣଙ୍କର ଲଗ୍ନକୁ ଆସିବାକୁ ଯାଉଛି, ସୋ ଆପଣଙ୍କର ବହୁତ ସୁନ୍ଦର ଭାବରେ ମାନେ ନିଜ ଆତ୍ମାକୁ ଯେତେ ଶାନ୍ତି ଦେଲା ପରେ, ଆତ୍ମା ଗ୍ରହ ମାନେ ହେଲା ସୂର୍ଯ୍ୟ, ସୂର୍ଯ୍ୟ ଗ୍ରହ ଯେଉଁଟା ଆମ ଆତ୍ମାକୁ ରିପ୍ରେଜେଣ୍ଟ କରେ। ସୋ ଆପଣଙ୍କର ସୂର୍ଯ୍ୟ ଗ୍ରହଟାର ଅବସ୍ଥିତି ଏଇ ସପ୍ତାହରେ ଆପଣଙ୍କର ଦ୍ୱାଦଶ ସ୍ଥାନକୁ ହେଉଛି। ସୋ ଆପଣ ଯେତେ ବି ନିଜ ଆତ୍ମାକୁ ତୃପ୍ତ କରିବେ, ସେତିକି ଆପଣ ଶାନ୍ତିରେ ରହିବେ। ସୋ ଏଇ ସପ୍ତାହଟା ଆପଣଙ୍କ ପାଇଁ ଯେତେ ବି ଡିଫିକଲ୍ଟିସ୍ ରହୁ, ଆପଣ ନିଜ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ନିଜର ୱେ ଅଫ୍ ଭିଜନ୍ ଦେଖନ୍ତୁ କି କ'ଣ କରିବାର ଅଛି, କ'ଣ ନାହିଁ। ତ ଆପଣଙ୍କୁ ସୁନିଶ୍ଚିତ ଗୋଟେ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କର ଶୁଭ ସଂଖ୍ୟା 8, ଶୁଭ ରଙ୍ଗ ନୀଳ। ଆପଣଙ୍କୁ ଆପଣଙ୍କ ଭାଗ୍ୟ 98% ସାଥ ଦେବ। ଧନୁ ରାଶି। ଧନୁ ରାଶିରେ ଚନ୍ଦ୍ରଙ୍କର ଟ୍ରାନଜିଟ୍ ଏହି ସପ୍ତାହରେ ଆପଣଙ୍କ ଟ୍ରାଭେଲ୍ ଘରେ ହେଉଛି। ସୁନିଶ୍ଚିତ ଭାବରେ ଆପଣ ଟ୍ରାଭେଲ୍ ବି କରିବେ, ବା ଟ୍ରାଭେଲରେ ଆପଣ ବହୁତ କହିବାକୁ ଗଲେ ହେଲ୍ଥ ଇସ୍ୟୁସ୍ର ଶିକାର ହେବେ। ବାନ୍ତି ହଉ, ପେଟ ବିନ୍ଧା ହଉ, ମୁଣ୍ଡ ବିନ୍ଧା ହଉ, ଏସବୁ ଜିନିଷ ବି ଶିକାର ହେବାର ଚାନ୍ସେସ୍ ଅଛି। ଆପଣଙ୍କର ଶୁକ୍ର ଗ୍ରହର ଟ୍ରାନଜିଟ୍ ବି ଏଇ ସପ୍ତାହରେ ଲସେସ୍ ଘରକୁ ହେଉଛି, ଯେଉଁଟାକି ଦ୍ୱାଦଶ ଘରକୁ ହେଉଛି। ବହୁତ ମାତ୍ରାରେ ଆପଣଙ୍କର ଖର୍ଚ୍ଚାନ୍ତ ବଢ଼ିଯିବ ଏବଂ ଆପଣଙ୍କର ସୂର୍ଯ୍ୟଙ୍କ ପୋଜିସନ୍ ଯେଉଁଟା, ସେଟା ଆପଣଙ୍କର ଧନ ଘରେ ହେଉଛି। ସୋ ଧନ ବି ଆସିବ, କିନ୍ତୁ ବହୁତ ସ୍ଲୋ ମାତ୍ରାରେ ଆସିବ, ଯେଉଁଟାକି ଆପଣଙ୍କୁ ଏତେ ସାଟିସ୍ଫାକ୍ଟୋରୀ ମିଳିବ ନାହିଁ। ସୋ ଟ୍ରାଏ କରନ୍ତୁ ଆପଣ ଏହି ସପ୍ତାହରେ ସବୁ ଗ୍ରହକୁ ବାଲାନ୍ସ କରିବାକୁ ହେଲେ ଯେତେ ପାରୁଛନ୍ତି ଆପଣ ମେଡ଼ିଟେସନ୍ କରନ୍ତୁ ଏବଂ କାହାକୁ ଯଦି ଗୁରୁ ମାନୁଛନ୍ତି, ତାଙ୍କର ଅନୁସରଣରେ ଯାଆନ୍ତୁ, ସୁନିଶ୍ଚିତ ଭାବରେ ସୁଫଳପ୍ରଦ ପାଇପାରିବେ। ଆପଣଙ୍କର ଶୁଭ ସଂଖ୍ୟା 9, ଶୁଭ ରଙ୍ଗ ଧଳା। ଆପଣଙ୍କୁ ଆପଣଙ୍କ ଭାଗ୍ୟ 99% ସାଥ ଦେବ। ମକର ରାଶି।
ମକର ରାଶିରେ ଆପଣଙ୍କର କହିବାକୁ ଗଲେ ଚନ୍ଦ୍ରଙ୍କର ଟ୍ରାନଜିଟ୍ ଆପଣଙ୍କର କୁଟୁମ୍ବ ଭାବରେ ହେଉଛି, ଦ୍ୱିତୀୟ ସ୍ଥାନରେ ହେଉଛି। ଆପଣଙ୍କର କୁଟୁମ୍ବମାନଙ୍କୁ ନେଇକି, ରିଲେଟିଭ ମାନଙ୍କୁ ନେଇକି ବହୁତ ଟେନସନ୍ ଫିଲ୍ କରିବେ। ଆପଣ ରିଲେଟିଭ ମାନେ ହିଁ ଆପଣଙ୍କୁ ଏମିତି କିଛି କହିଦେବେ ଯେଉଁଥିରେ ଆପଣ ଟେନସନ୍ ଫିଲ୍ କରିବାଟା କରିବେ। କିନ୍ତୁ ଶୁକ୍ରଙ୍କ ପୋଜିସନ୍ ଆପଣଙ୍କର ଧନ ଧାନ୍ୟରେ ବହୁତ ଉନ୍ନତି କରାଇବ ଏବଂ ଆପଣଙ୍କର ଗୋଟେ ସୂର୍ଯ୍ୟଙ୍କ ପୋଜିସନ୍ କର୍ମକ୍ଷେତ୍ରରେ ରହୁଥିବାରୁ ଆପଣ କର୍ମକ୍ଷେତ୍ରରେ ବି ଉନ୍ନତି କରିବେ। କିନ୍ତୁ ଓନ୍ଲି the thing is କି ଆପଣ ଯେତେବେଳେ ବି ଆପଣ କୌଣସି ରିଲେଟିଭ ମାନଙ୍କ ସହିତ କୌଣସି ଜିନିଷ ସେୟାର କରିବା ଷ୍ଟାର୍ଟ କରିବେ, ସୁନିଶ୍ଚିତ ଆପଣଙ୍କର କିଛି ନା କିଛି ଗୋଟେ ଟେନସନ୍ ହେବ କି କୌଣସି ଜିନିଷ ଶୁଣିକି ଆପଣ କାନ୍ଦିବା ଷ୍ଟାର୍ଟ କରିବେ। ସୋ ଏସବୁ ଜିନିଷରୁ ଆପଣ ଟିକେ ଦୂରେଇକି ରୁହନ୍ତୁ, ନିଜକୁ ଟାଇମ୍ ଦିଅନ୍ତୁ, ନିଜ କର୍ମକୁ ପ୍ରାଧାନ୍ୟ ଦିଅନ୍ତୁ, ନିଜ କର୍ମ ପାଇଁ ଟୁ do list ବନାନ୍ତୁ, ନିଜ ଖର୍ଚ୍ଚକୁ କମେଇ ଦିଅନ୍ତୁ। ସୁନିଶ୍ଚିତ ଦେଖିବେ ଆପଣ ଗୋଟେ ଟପ୍ ଲେବୁଲରେ ଯାଇକି ପହଞ୍ଚିବେ। ଏହି ସପ୍ତାହରେ ନୂଆ ଆରମ୍ଭ ଷ୍ଟାର୍ଟ କରନ୍ତୁ ଆପଣ। ଆପଣଙ୍କର ଶୁଭ ସଂଖ୍ୟା 10, ଶୁଭ ରଙ୍ଗ ବାଇଗିଣୀ। ଆପଣଙ୍କୁ ଆପଣଙ୍କ ଭାଗ୍ୟ 99% ସାଥ ଦେବ। କୁମ୍ଭ ରାଶି। କୁମ୍ଭ ରାଶିରେ ଚନ୍ଦ୍ରଙ୍କ ଟ୍ରାନଜିଟ୍ କହିବାକୁ ଗଲେ ଆପଣଙ୍କର ଲଗ୍ନକୁ ହେଉଛି। ଲଗ୍ନରେ କହିବାକୁ ଗଲେ ଚନ୍ଦ୍ରଙ୍କ ଟ୍ରାନଜିଟ୍ଟା ବହୁତ ହି ସୁନ୍ଦର ଯୋଗ ଥାଏ, କିନ୍ତୁ ଶନିଙ୍କ ସହିତ ବସୁଥିବାରୁ ମେଣ୍ଟାଲି ବହୁତ ଇନବାଲାନ୍ସ ରହିବେ। ଏବଂ ଶୁକ୍ରଙ୍କ ଟ୍ରାନଜିଟ୍ ଯେଉଁଟା ଆପଣଙ୍କର କର୍ମକ୍ଷେତ୍ରକୁ ରହୁଛି ଏବଂ ସୂର୍ଯ୍ୟଙ୍କ ଟ୍ରାନଜିଟ୍ ଆପଣଙ୍କର ଭାଗ୍ୟ ଘରକୁ ରହୁଛି। ତ ଭାଗ୍ୟ ବି ସାଥ ଦେବ, କର୍ମ ବି ସାଥ ଦେବ। ଏତେ ସୁନ୍ଦର ଯୋଗ ଥିବାରୁ ଆପଣ ଗୋଟେ ମାନେ ନିଜର ଏରିଆରେ, ନିଜର ପ୍ରୋଜେକ୍ଟ ଏରିଆ ହଉ କି ନିଜ କାମ ଏରିଆ ହଉ କି ନିଜର ଯେଉଁଠି ବି କର୍ମ କରୁଛନ୍ତି, ସେଇ ଜାଗାରେ ବହୁତ ସୁନ୍ଦର ଭାବରେ ଆପଣ କାମ କରିବେ। ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ରହିବ ନାହିଁ। ଓନ୍ଲି the thing is କି ଆପଣଙ୍କର ଶନିଚନ୍ଦ୍ର ଯୋଗ ପାଇଁ ଆପଣଙ୍କର କିଛିଟା ମାତ୍ରାରେ ଟେନସନ୍ର ଶିକାର ରହିବେ। ସୋ ସେଇଥିରୁ ଆପଣ ମୁକ୍ତି ପାଇବା ପାଇଁ ହେଲେ ଆପଣ କହିବାକୁ ଗଲେ ଡେଲି ଆପଣ ମାଆଙ୍କ ସହିତ ବହୁତ କନେକ୍ସନ୍ ରଖନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ମାଆଙ୍କୁ ସୋମବାର ଦିନ କିଛିଟା ଗିଫ୍ଟ ଦିଅନ୍ତୁ ଏବଂ ତାଙ୍କ ହାତରୁ କ୍ଷୀରି ଖାଆନ୍ତୁ। ସୁନିଶ୍ଚିତ ଭାବରେ ସୁଫଳପ୍ରଦ ପାଇପାରିବେ। ଆପଣଙ୍କର ଶୁଭ ସଂଖ୍ୟା 9, ଶୁଭ ରଙ୍ଗ ବାଇଗଣୀ ଏବଂ ଆପଣଙ୍କୁ ଆପଣଙ୍କ ଭାଗ୍ୟ 92% ସାଥ ଦେବ। ମୀନ ରାଶି। ମୀନ ରାଶିରେ ଚନ୍ଦ୍ରଙ୍କ ଅବସ୍ଥିତି ଆପଣଙ୍କର ଦ୍ୱାଦଶ ସ୍ଥାନକୁ ହେଉଛି ଏବଂ ଶୁକ୍ରଙ୍କ ଅବସ୍ଥିତି ଆପଣଙ୍କର କହିବାକୁ ଗଲେ ଭାଗ୍ୟ ସ୍ଥାନକୁ ହେଉଛି ଏବଂ ସୂର୍ଯ୍ୟ ବି ଆପଣଙ୍କର ଅଷ୍ଟମ ସ୍ଥାନକୁ ରହୁଛନ୍ତି। ସୋ ଯାହା ବି ଗ୍ରହ ଚଳନର ପ୍ରଭାବ ମୁଁ କହୁଛି, ତ ଆପଣଙ୍କର ସୂର୍ଯ୍ୟଙ୍କର ଯେଉଁ ପୋଜିସନଟା ଅଷ୍ଟମ ସ୍ଥାନରେ ସୁନିଶ୍ଚିତ ଆପଣଙ୍କର କନଫିଡେଣ୍ଟକୁ ଲୋ କରିଦେବ। ଆପଣଙ୍କ ବାପାଙ୍କ ସହିତ ସମ୍ପର୍କ କିଛିଟା ମାତ୍ରାରେ ଖରାପ ରହିପାରେ, ୟା ତ ବାପାଙ୍କ ଦେହ ଖରାପ ହେବାର ବି ଚାନ୍ସେସ୍ ରହିପାରେ। କିନ୍ତୁ କନଫିଡେଣ୍ଟ ଯେଉଁ ଜିନିଷଟା ସୂର୍ଯ୍ୟ ଗ୍ରହକୁ ରିପ୍ରେଜେଣ୍ଟ କରେ। ସୋ ଯେତେବେଳେ ବି ଅଷ୍ଟମ ସ୍ଥାନରେ ତୁଳା ରାଶିରେ ଆସିଯାଏ ସୂର୍ଯ୍ୟ, ଆପଣଙ୍କ କନଫିଡେଣ୍ଟ ଲେଭେଲ ବହୁତ ଲୋ ହେଇଯାଇଥାଏ ଏବଂ ଆପଣଙ୍କର ଭାଗ୍ୟ ଯେତିକି ସାଥ ଦେବା କଥା ଆପଣ ସେତିକି ସାଥ ଦେଇପାରେ ନାହିଁ। ଏବଂ ଚନ୍ଦ୍ର ଶନି ଏକା ସାଙ୍ଗରେ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ଆପଣଙ୍କର ବହୁତ ଲସେସ୍ ହେବାର ବି ଚାନ୍ସେସ୍ ଥାଏ। ସୋ ଟ୍ରାଏ କରନ୍ତୁ ନିଜ ଲସ୍କୁ କଣ୍ଟ୍ରୋଲ କରିବା ପାଇଁ ଏବଂ ଆପଣଙ୍କର କନଫିଡେଣ୍ଟ ଲେବୁଲକୁ ହାଇ କରିବା ପାଇଁ ଡେଲି କହିବାକୁ ଗଲେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ପାଣି ଦେବା ଯେଉଁଟା କୁହାଯାଏ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟ ଗ୍ରହ ଷ୍ଟ୍ରଙ୍ଗ ହେବା ଷ୍ଟାର୍ଟ କରିବ ଏବଂ ଆଦିତ୍ୟ ହୃଦୟମ ସ୍ତୋତ୍ରମର ପାଠ କରନ୍ତୁ, ସୁନିଶ୍ଚିତ ଆପଣଙ୍କର ଗୋଟେ ଶୁଭ ଫଳପ୍ରଦ ରହିବ। ଆପଣଙ୍କର ଶୁଭ ସଂଖ୍ୟା 12, ଶୁଭ ରଙ୍ଗ ଧଳା। ଆପଣଙ୍କୁ ଆପଣଙ୍କ ଭାଗ୍ୟ 92% ସାଥ ଦେବ। ଆପଣଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।